ଚୌଦ୍ୱାର ଇମ୍ଫା କମ୍ପାନୀରେ କାର୍ଯ୍ୟରତ ଯୁବକ ଶ୍ରମିକ ରାକେଶ ମୁଦୁଲିଙ୍କ ଅକାଳ ମୃତ୍ୟୁ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଛି। ନ୍ୟାୟ ଦାବିରେ ପରିବାର ଲୋକ ମୃତଦେହକୁ ଆଣି ଇମ୍ଫା କମ୍ପାନୀର ଗେଟ୍ ସମ୍ମୁଖରେ ରଖି ଧାରଣା ଆରମ୍ଭ କରିଛନ୍ତି ଓ ଯେପର୍ଯ୍ୟନ୍ତ ନ୍ୟାୟ ମିଳିବନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସ୍ପଷ୍ଟ କରିଛନ୍ତି। ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଧାରଣା ଜାରି ରହିଥିଲା। କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା କିମ୍ବା ପରିବାର ସହ ଆଲୋଚନା ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚି ମର୍ମାହତ ପରିବାର ବର୍ଗକୁ ସାନ୍ତ୍ୱନା ଦେବା ସହିତ ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ।
ଚୌଦ୍ୱାରସ୍ଥିତ ଇମ୍ଫା କାରଖାନାରେ ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଏହି ଶିଳ୍ପାନୁଷ୍ଠାନଟି ଚୌଦ୍ୱାର ଅଞ୍ଚଳରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ବିନାଶର କାରଣ ହୋଇଥିବା କୁହାଯାଉଛି। ଗୋଟିଏ ପଟେ ରାସ୍ତାଘାଟରୁ ଆରମ୍ଭ କରି କମ୍ପାନୀ ଭିତରେ ମଧ୍ୟ ମୃତ୍ୟୁର ଭୟ ସୃଷ୍ଟି କରୁଛି ଏହି ଶିଳ୍ପାନୁଷ୍ଠାନ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଅସନ୍ତୋଷ ବଢ଼ିବା ସହ 55 ନମ୍ବର ଜାତୀୟ ରାଜପଥରେ ମୃତ ଶ୍ରମିକଙ୍କୁ ରଖି ରାସ୍ତାରୋକ କରିଛନ୍ତି ସାଧାରଣ ଜନତା। ଏହି ଘଟଣାରେ ଚୌଦ୍ୱାର ଥାନା ପୋଲିସ, ପୂର୍ବତନ ବିଧାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ବି କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ଏହି କମ୍ପାନୀ ଅଞ୍ଚଳରେ ଶହ ଶହ ଭାରିଯାନ ଚଳାଉଥିବା ବେଳେ ରାଜପଥକୁ ଏକାଧିକବାର ଅତିକ୍ରମ କରି ଟ୍ରେନ୍ରେ କଞ୍ଚାମାଲ ଆଣୁଛି। ସେହିଭଳି କମ୍ପାନୀ ପକ୍ଷରୁ ଜନସାଧାରଣଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା କରୁନଥିବା ବେଳେ ଜନକଲ୍ୟାଣ କାମ କେବଳ କାଗଜପତ୍ରରେ ଚାଲୁଛି ବୋଲି ଅଭିଯୋଗ ଆସୁଛି। କେବଳ ସେତିକି ନୁହେଁ, କମ୍ପାନୀ ଭିତରେ ମଧ୍ୟ ଶ୍ରମିକଙ୍କ ସୁରକ୍ଷା ନେଇ ଗୁରୁତ୍ୱ ଦିଆଯାଉନାହିଁ। ଏପରିକି କାମ କରିବା ବେଳେ କୌଣସି ଶ୍ରମିକଙ୍କର ମୃତ୍ୟୁ ହେଲେ ଏହାକୁ ସର୍ବଦା ଚପାଇ ଦେବାକୁ ଉଦ୍ୟମ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଉଠିଛି। ଏପରିକି ଏହି ଶିଳ୍ପାନୁଷ୍ଠାନଟି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରଙ୍କ ଜଣେ ବରିଷ୍ଠ କର୍ମକର୍ତ୍ତାଙ୍କର ହୋଇଥିବାରୁ ଏଥିପ୍ରତି ସରକାରଙ୍କର କିମ୍ବା ପ୍ରଶାସନ କେହି ବି ଦୃଷ୍ଟି ପକାଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେହିଭଳି ଆଜି ଜଣେ ଶ୍ରମିକଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପରିବାର ଓ ସ୍ଥାନୀୟ ଲୋକେ ଆନ୍ଦୋଳନ ସହ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଚୌଦ୍ୱାର ଇମ୍ଫା କମ୍ପାନୀରେ କାର୍ଯ୍ୟରତ ଯୁବ ଶ୍ରମିକ ରାକେଶ ମୁଦୁଲିଙ୍କ ଅକାଳ ବିୟୋଗ ଘଟଣା ନେଇ ସମଗ୍ର ଅଞ୍ଚଳରେ ଶୋକ ଓ ଉତ୍ତେଜନାର ପରିବେଶ ସୃଷ୍ଟି କରିଛି। ବାଣୀପଦା ପଞ୍ଚାୟତ ଅନ୍ତର୍ଗତ ଚାଙ୍ଗୁଡ଼ିଆ ଗ୍ରାମର ବାସିନ୍ଦା ରାକେଶ ସାଧାରଣ ଦିନ ପରି ସୁସ୍ଥ ଅବସ୍ଥାରେ କାମକୁ ଯାଇଥିଲେ। କିନ୍ତୁ ଦିନ ପ୍ରାୟ 12ଟା ସମୟରେ କମ୍ପାନୀ ପକ୍ଷରୁ ତାଙ୍କ ବାପାଙ୍କୁ ଫୋନ୍ କରି ତୁମ ପୁଅ ଅସୁସ୍ଥ ହୋଇଛି କହି ଇଏସ୍ଆଇ ମେଡିକାଲରେ ଭର୍ତ୍ତି ହୋଇଛି ବୋଲି ସୂଚନା ଦିଆଯାଇଥିଲା। ପରିବାର ଲୋକେ ତୁରନ୍ତ ମେଡିକାଲକୁ ପହଞ୍ଚିବା ପରେ ଜାଣିବାକୁ ପାଇଲେ ଯେ ରାକେଶ ମୃତ୍ୟୁବରଣ କରିଛନ୍ତି ଏବଂ ସେଠାରେ କମ୍ପାନୀ ପକ୍ଷରୁ କୌଣସି ଅଧିକାରୀ ଉପସ୍ଥିତ ନଥିଲେ, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଗଭୀର ସନ୍ଦେହ ସୃଷ୍ଟି ହୋଇଛି। ପରିବାର ଅଭିଯୋଗ ଅନୁସାରେ କମ୍ପାନୀ ଭିତରେ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତ ଲାଗି ରାକେଶଙ୍କ ମୃତ୍ୟୁ ହୋଇଛି ଏବଂ ସତ୍ୟକୁ ଲୁଚାଇବାର ପ୍ରୟାସ ହେଉଛି। ନ୍ୟାୟ ଦାବିରେ ପରିବାର ଲୋକେ ମୃତଦେହକୁ ଆଣି ଇମ୍ଫା କମ୍ପାନୀର ଗେଟ୍ ସମ୍ମୁଖରେ ରଖି ଧାରଣା ଆରମ୍ଭ କରିଛନ୍ତି ଓ ଯେପର୍ଯ୍ୟନ୍ତ ନ୍ୟାୟ ମିଳିବନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସ୍ପଷ୍ଟ କହିଛନ୍ତି। ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦିନ 5ଟା ପର୍ଯ୍ୟନ୍ତ ଧାରଣା ଜାରି ରହିଥିଲା। କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା କିମ୍ବା ପରିବାର ସହ ଆଲୋଚନା ହୋଇଥିବା ଜଣାପଡ଼ିନାହିଁ। ଉକ୍ତ କମ୍ପାନୀରେ ଶ୍ରମିକମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିବା କହିଛନ୍ତି ଶ୍ରମିକଙ୍କ ପରିବାରବର୍ଗ। ଘଟଣାସ୍ଥଳରେ ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚି ମର୍ମାହତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ। ଏହି ଘଟଣା ପରେ ଇମ୍ଫା କମ୍ପାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗଭୀର ପ୍ରଶ୍ନ ଉଠିଛି। ପରିବାର ଲୋକଙ୍କ ଅଭିଯୋଗ ଯେ ଯଦି କମ୍ପାନୀ ଭିତରେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଥାନ୍ତା, ତେବେ ଆଜି ଯୁବ ଶ୍ରମିକମାନଙ୍କର ଜୀବନ ଯାଇନଥାନ୍ତା। ଘଟଣା ପରେ ମେଡିକାଲରେ କମ୍ପାନୀର କୌଣସି ଅଧିକାରୀ ଉପସ୍ଥିତ ନଥିବା ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରୁଛି। ପରିବାର ଲୋକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ କମ୍ପାନୀ ପକ୍ଷରୁ ଘଟଣାକୁ ଚପାଇବାର ଚେଷ୍ଟା ଚାଲିଛି, ମୃତ୍ୟୁର ସଠିକ୍ କାରଣ ସର୍ବସମ୍ମୁଖରେ ଅଣାଯାଉନାହିଁ। ଏହା ସହିତ ଏପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ନ ଆସିବା ଘଟଣାକୁ ଆହୁରି ସନ୍ଦେହଜନକ କରିଛି ବୋଲି ଉପସ୍ଥିତ ଲୋକେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଅନ୍ୟପକ୍ଷରେ ଶିଳ୍ପ କ୍ଷେତ୍ରରେ ଶ୍ରମିକମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଆଜି ଯେଉଁଠି ଶିଳ୍ପ ଉନ୍ନତିର କଥା କୁହାଯାଉଛି, ସେଠି ଶ୍ରମିକମାନେ ଯଦି ସୁରକ୍ଷିତ ନୁହନ୍ତି, ତେବେ ସେହି ଉନ୍ନତିର ମୂଲ୍ୟ କେତେ?
ବାଣୀପଦା ପଞ୍ଚାୟତର ଚାଙ୍ଗୁଡ଼ିଆ ଗାଁର ରାକେଶ ମୁଦୁଲି ଇମ୍ଫାରେ କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁବରଣ ଘଟିଛି, ଯେଉଁଥିପାଇଁ ତାର ସମସ୍ତ ପରିବାର ଏବଂ ସମସ୍ତ ଗ୍ରାମବାସୀ, ଚାଙ୍ଗୁଡ଼ିଆର ପଞ୍ଚାୟତ, ବାଣୀପଦା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସହିତ ସମସ୍ତେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଆଜି ରାସ୍ତା ରୋକରେ ଅଛନ୍ତି। ତେଣୁ ଏବେ ମଧ୍ୟ ରାସ୍ତା ରୋକରେ ଅଛନ୍ତି। ଆଶିଷ ଖବର ପାଇ ଆସିଛି।
ଏ ଅତ୍ୟନ୍ତ ଦୁଃଖଦ ଘଟଣା। ତେଣୁ ଇମ୍ଫା କର୍ତ୍ତୃପକ୍ଷ ମଧ୍ୟ ଏ ସମ୍ପର୍କରେ ଆଲୋଚନା କଲାବେଳେ ତା ସ୍ତ୍ରୀକି ଗୋଟିଏ ନୋମିନାଲ କିଛି ମନ୍ଥଲି ଦେବା ପାଇଁ କହୁଛନ୍ତି ଏବଂ ଭାଇକି ଗୋଟେ ଟେମ୍ପୋରାରୀ ଚାକିରି ଦେବା କଥା କହୁଛନ୍ତି। କିନ୍ତୁ ସମସ୍ତଙ୍କର ଦାବି ରହିଛି, ଯେହେତୁ 6 ମାସ ହେଲା ମ୍ୟାରେଜ୍ କରିଛି, ବିବାହ କରିଛି 6 ମାସ ହେବ, ତେଣୁ ଏ ଗ୍ରାଉଣ୍ଡରେ ଅନ୍ତତଃ ତା ସ୍ତ୍ରୀ ପ୍ରତି କିଛି ଗୋଟେ ଆର୍ଥିକ ସହାୟତା ସମସ୍ତେ ଦାବି କରିଛନ୍ତି। ଏପର୍ଯ୍ୟନ୍ତ କୁହାଯାଇଛି, ଇମ୍ଫା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସି ଆଲୋଚନା କରିନାହାନ୍ତି। ଏବେ କୁହାଯାଇଛି SCP, IIC ସମସ୍ତେ ଏଠି ଆମେ ଅଛୁ, ଆଶା କରୁଛୁ ତାଙ୍କୁ ମଧ୍ୟ ଏତେ ଜୋରରେ କୁହାଯାଇଛି ଆସି ଆଲୋଚନା କରନ୍ତୁ ଏବଂ ଏଟା ସମାଧାନ କରନ୍ତୁ।
କାରଖାନା ଭିତରେ କାମ କରୁଥିବା ସମୟରେ ବିଦ୍ୟୁତ ଆଘାତ, ଯନ୍ତ୍ରପାତି ତ୍ରୁଟି, ସୁରକ୍ଷା ଉପକରଣର ଅଭାବ, ଟ୍ରେନିଂ ନଥିବା ଭଳି କାରଣ ଦ୍ୱାରା ପ୍ରତିବର୍ଷ ଅନେକ ଶ୍ରମିକ ଜୀବନ ହରାଉଛନ୍ତି। ପ୍ରତ୍ୟେକ କମ୍ପାନୀର ଦାୟିତ୍ୱ ହେଉଛି ଶ୍ରମିକମାନଙ୍କୁ ସୁରକ୍ଷିତ ପରିବେଶ, ଗ୍ଲୋଭ୍ସ, ସେଫ୍ଟି ସୁଜ୍, ଇନ୍ସୁଲେଟେଡ୍ ଉପକରଣ, ନିୟମିତ ସେଲ୍ଫିଂ ଡ୍ରିଲ୍ ମେସିନ୍ ଯୋଗାଇ ଦେବା। କିନ୍ତୁ ଅନେକ ସମୟରେ ଏହିସବୁ ବ୍ୟବସ୍ଥା କେବଳ କାଗଜପତ୍ରରେ ହିଁ ସୀମିତ ରହିଯାଉଛି। ରାକେଶ ମୁଦୁଲିଙ୍କ ମୃତ୍ୟୁ ଘଟଣା ଏହି କଠୋର ସତ୍ୟକୁ ପୁଣି ଥରେ ସାମ୍ନାକୁ ଆଣିଦେଇଛି। ଯଦି ସମୟରେ ଶ୍ରମିକ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉ ନାହିଁ, ତେବେ ପ୍ରତ୍ୟେକ ଶ୍ରମିକ ଘରୁ କାମକୁ ବାହାରିବାକୁ ଯିବାବେଳେ ପରିବାର ପାଇଁ ଏକ ଅନିଶ୍ଚିତ ଭବିଷ୍ୟତ ଛାଡ଼ିଯାଉଛି। ଏଭଳି ଏକ ଦୁଃଖଦ ଘଟଣା ପରେ ତଦନ୍ତ ଏବଂ ପୀଡ଼ିତ ପରିବାରକୁ ସହାୟତା ପ୍ରଦାନ କରିବା ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ। ମୃତ୍ୟୁର ପ୍ରକୃତ କାରଣ ଉନ୍ମୋଚନ କରିବା ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ଜରୁରୀ। ସେହିପରି କମ୍ପାନୀ ମଧ୍ୟ ନୈତିକ ଦାୟିତ୍ୱ ତୁଲାଇବା ଆବଶ୍ୟକ। ପୀଡ଼ିତ ପରିବାର ସହ ଆଲୋଚନା କରି ସତ୍ୟ ଉନ୍ମୋଚନ କରିବା ଏବଂ ଆର୍ଥିକ ସହାୟତା ଯୋଗାଇବା ସେମାନଙ୍କ କର୍ତ୍ତବ୍ୟ। ଏହି ଘଟଣା କେବଳ ଖବରରେ ସୀମିତ ନ ରହି ଏଥିରୁ ଶିକ୍ଷା ଗ୍ରହଣ କରିବାକୁ ଲୋକେ ଆଶା କରୁଛନ୍ତି। ପ୍ରଶାସନ ଓ କମ୍ପାନୀ ଉଭୟ ଦୃଢ଼ ପଦକ୍ଷେପ ନେଲେ ଶ୍ରମିକଙ୍କ ଜୀବନ ସୁରକ୍ଷିତ ରହିପାରିବ। ଶେଷରେ ଏତିକି କହିବୁ, ଏହି ଦୁଃଖଦ ଘଟଣା କେବଳ ଗୋଟିଏ ପରିବାରର ଦୁର୍ଦ୍ଦଶା ନୁହେଁ, ବରଂ ଶିଳ୍ପ କ୍ଷେତ୍ରରେ ଶ୍ରମିକ ସୁରକ୍ଷା ଓ ଦାୟିତ୍ୱବୋଧର ସତ୍ୟତାକୁ ପୁଣି ଥରେ ପ୍ରଶ୍ନର ସମ୍ମୁଖୀନ କରିଛି। ଏବେ ସମସ୍ତଙ୍କ ଦୃଷ୍ଟି ପ୍ରଶାସନୀୟ ତଦନ୍ତ ଓ କମ୍ପାନୀର ପଦକ୍ଷେପ ଉପରେ, କାରଣ ପୀଡ଼ିତ ପରିବାର ନ୍ୟାୟ ଆଶାରେ ଅପେକ୍ଷା କରିଛି। ଯଦି ସମୟରେ ସଠିକ୍ ନିଷ୍ପତ୍ତି ଓ କଠୋର ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଏହି ଘଟଣା ଅନ୍ୟ ଶ୍ରମିକଙ୍କ ଜୀବନ ସୁରକ୍ଷା ପାଇଁ ଏକ ଶିକ୍ଷା ହୋଇପାରିବ। ନହେଲେ ଏପରି ଦୁଃଖଦ ଘଟଣା ପୁଣି ଦେଖିବାକୁ ମିଳିପାରେ। ଚୌଦ୍ୱାରରୁ ତପନ କୁମାର ସାହୁଙ୍କ ରିପୋର୍ଟ, NTV।